ରାଜ୍ୟର ସବୁ କଲେଜ ଓ ବିଶ୍ବବିଦ୍ୟାଳୟ କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଏଥିପାଇଁ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟାପକମାନେ ମଧ୍ୟ ଦାଖଲ କରିବେ ଆଣ୍ଟି ଡ୍ରଗ୍ ଘୋଷଣାପତ୍ର। ବିଧାନସଭା ଷ୍ଟାଣ୍ଡିଂ କମିଟି ଏଥିପାଇଁ ସୁପାରିଶ କରିଛି। କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ ଏହି ସୂଚନା ଦେଇଛନ୍ତି। ଆଜି ବିଧାନସଭାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ସୁପାରିଶ କରାଯାଇଛି। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ବବିଦ୍ୟାଳୟ ଅଧ୍ୟାପକଙ୍କ ପାଇଁ ସୁପାରିଶ କରାଯାଇଛି।
ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ୟୁନିଭର୍ସିଟି, +3 କଲେଜ, +2 ଅନୁଷ୍ଠାନ, ସମସ୍ତ ପ୍ରିମିସେସ୍ ଇଏ ନିଶାମୁକ୍ତ ରହିବା ଦରକାର। ସରକାର ଯେଉଁଟା ଛାତ୍ରମାନେ ଯେଉଁ ଦେବେ, ଅଣ୍ଡରଟେକିଂ ଲେଖିକି ଦେବେ, ସେଇଟାକୁ ସ୍ୱାଗତ କଲୁ ଆମେ। ଏବଂ ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ସରକାରଙ୍କର ଯେ ସେ ପରିବେଶଟା ସମ୍ପୂର୍ଣ୍ଣ ଭାବରେ ଯେମିତି ନିଶାମୁକ୍ତ ହେଇକି ରହିପାରିବ, ଯଦି ଟିଚର୍ସ ମାନେ ତାର ରୋଲ୍ ମଡ଼େଲ ହେଇକରି ଲିଡ୍ ନେବେ।